ଜାଗାର ଅଭାବ ନାଇଁନି, ଜାଗା ଅଛି। ଜାଗା ନାଇଁନି ତ ଜାଗା ମୋଠି ଅଛି। ବର୍ତ୍ତମାନ ସିଜନରେ ସୁଜନା ଡାଳ ଚାରିଆଡ଼େ କଟାଯିବ, ଲୋକମାନେ ସେକ୍ଟର ସେକ୍ଟର ଫିକିବେ। ଯେତେ ସୁଜନା ଡାଳ ବାହାରିବ, ଟାର୍ଗେଟ୍ ହେଲା 100ଟାରୁ 1000ଟା। ମାଟି ଖୋଳିକି ଗାଡ଼ି ଦିଅ। ଗୋଟେ ସୁଜନା ଗଛକୁ ଯଦି ଫୁଲ୍ ମ୍ୟାଚୁର୍ଡ କରିକି 6 ମାସରେ ମେଣ୍ଟେନ୍ ସାର ପାଣି ଦେଇକି କରାଯାଏ, ସୁଜନା ଗଛ ସର୍ବନିମ୍ନ ଫଳ ଦେବାର ତାକତ ହେଲା ଗୋଟେ ଗଛରୁ ମିନିମମ୍ 50 କିଲୋ, ନାଇଁ ହେଲା 25 କିଲୋ, ତାଠୁ ସର୍ବନିମ୍ନ 20 କିଲୋ ତଳକୁ ଯାଏ ନାହିଁ। ଗୋଟେ ସୁଜନା ଗଛରେ ଦେଖିବ ଏମିତି ଡାଳ ବାହାରିଥାଏ, ମୋଟା ମୋଟା ସୁଜନା ହୁଏ ଦେଶୀଟା, ସର୍ବନିମ୍ନ 25 କିଲୋ ଯାଏ ଦିଏ। ହେଲା, ସୁଜନା ଛୁଇଁ କିଲୋ କେତେରେ ବଜାରରୁ ଆଣିଥିଲ?
ଆମେ ଆଣିନଥିଲୁ।
ଆଚ୍ଛା, କେତେ ଟଙ୍କା ସୁଜନା ଛୁଇଁ କିଲୋ?
ଡିପେଣ୍ଡ କରେ, ଆମ୍ବାଗାନରେ 80 ଟଙ୍କା ନିଏ।
80 ଟଙ୍କା କିଲୋ। ଚାଲ।
ଝିରପାଣିରେ 60 ଟଙ୍କା ନିଏ, 40 ଟଙ୍କା ନିଏ।
ହେଲା। ଆମେ ତାର ଅଧା ପଳେଇବା, 40 ଟଙ୍କାକୁ ପଳେଇବା। ସୁଜନା ଛୁଇଁ ଗୋଟେ ଗଛରୁ 20 କିଲୋ, ସୁଜନା ଛୁଇଁକୁ ଅଧା କରିଦିଅ, 10 କିଲୋ ତ ଦେବ ଗୋଟେ ଗଛ। 1000ଟା ଷ୍ଟମ୍ପ ଗାଡ଼ି ଦିଅ, 1000ଟା ଗଛ ଗୁଣନ 10 କିଲୋ ଇଜିକାଲ୍ ଟୁ କେତେ ହେଲା?
10,000।
10,000 ଗୁଣନ 40 ଟଙ୍କା, ଅଧା ରେଟ୍ କେତେ ହେଲା?
4 ଲକ୍ଷ, ଚାରି ପେଟି।
ହଁ।
ଚାରି ପେଟି।
ହଁ।
4 ଲକ୍ଷ।
4 ଲକ୍ଷ।
ଚାର ପେଟି। 4 ଲକ୍ଷ ନାହିଁ, 40 ଲକ୍ଷ।
ଗୋଟେ ସଜନା ଗଛ ବର୍ଷକୁ ଦୁଇଥର ଫଳ ଦିଏ।
80 ଲାକ୍ସ।
ଦୁଇଥର ଫଳ ଦିଏ, ଆଉ ଯଦି ଭଲ ବ୍ରିଡ୍ ମିଳିଛି ହେଲେ ତିନିଥର ବି ଫଳ ଦିଏ, ଆଉ 12 ମାସ ଥିଲେ।
ଦୁଇଥର ତ ନିଶ୍ଚୟ ଦିଏ।
ହେଁ, ଆଚ୍ଛା, ତ ମୋତେ ବତାଅ, ଆଜିର ଡେଟ୍ରେ କେଉଁ ଜାଗାରେ ବିଜନେସ୍ ଧନ୍ଦା ଚାକିରି କରବ ହେଲେ ଗୋଟେ ବର୍ଷରେ କେତେ ହିସାବ କଲ?
80।
ଚାଲ, ତାର ଅଧା କରିଦିଅ, କେତେ ହେଲା?
40 ଲକ୍ଷ।
40ର ଅଧା କରିଦିଅ।
20 ଲକ୍ଷ।
ତାର ଅଧା କରିଦିଅ।
10 ଲକ୍ଷ।
ସା କୋଉଠି ମିଳେ ମୋତେ ଦେଖେଇ ଦିଅ, ମୋତେ ବତେଇ ଦିଅ କେଉଁ ବିଜନେସ୍ରେ ସେତିକି ଟଙ୍କା ମିଳେ। ତମେ ପଇସା ଖୋଜୁଛ ନା ଚାରିଆଡ଼େ ବୁଲି ବୁଲି, ଚାକିରି, ବିଜନେସ୍, ମେଡ଼ିସିନ, ସେୟାର ସଟ୍ଟା, ଲଟେରୀ ଜୁଆ। ମୋତେ ବତାଅ କେଉଁଠି ମିଳିବ? ଆନ୍ଧ୍ରା ଯାଇଥିଲି, ଗୋଟେ ବଡ଼ ସେ ଯେଉଁ ଝାଡ଼ୁ ବାଲା, ଝାଡ଼ୁ, ଫୁଲ ଝାଡ଼ୁର ପ୍ରୋଜେକ୍ଟ, ଆଉ ତାର ଆଗକୁ ଯାଇଥିଲି ଗୋଟେ ପପିତା ପ୍ରୋଜେକ୍ଟ। ଆନ୍ଧ୍ରା ବାଲା ଏଠି ଗୋଟେ ସୁନାର ମାଳ ପିନ୍ଧିଥିଲା, କୁକୁର ବନ୍ଧା ଭଳିଆ ଏଡ଼େ ମୋଟା ବେଲ୍ଟ, ମାନେ ମୁଁ ଯେଉଁଟା ରୂପାର ପିନ୍ଧିଛେ ନା, ତାର ତିନି ଗୁଣା ହେବ ବେଲ୍ଟ, ମାଳ ଗୋଟେ ପିନ୍ଧିଥିଲା, ହାତରେ ବଡ଼ ବଡ଼ ସୁନା ଆଙ୍ଗୁଠି। ଆନ୍ଧ୍ରା ବାଲା ସାମ୍ବର ବାଲା ବଡ଼ି ମାନେ କିଛି ନହେଲେ ବି 150-200 ଗ୍ରାମର ସୁନା ପିନ୍ଧିଥିବ। ତାର ଫାର୍ମ ହାଉସ୍ ଆଗରେ 10ଟା କି 12ଟା ଡମ୍ଫର, ଟ୍ରକ୍, ଟ୍ରାକ୍ଟର ଲାଗିଛି। ବେଶୀ ନାହିଁ, 3-4 ଏକରର ଜମି ଗୋଟେ। ତାର ସାଙ୍ଗେ ଭେଟ ହେବାକୁ ହେଲେ ଆପଏଣ୍ଟମେଣ୍ଟ ଦରକାର, ସହଜେ ଭେଟ ହୁଏନି। ତ ବଡ଼ ମୋର ନାଁ ଶୁଣିଥିଲା ଏଗ୍ରିକଲଚର, ତାକୁ କାର୍ଡ଼ ଫାର୍ଡ଼ ଦେଲି। ମୁଁ ତାକୁ ଗୋଟେ କଥା ପଚାରିଲି ଯେ ଏ ଯେଉଁ ସୁନାମାଳ, ଏ ଟ୍ରକ୍, ଡମ୍ଫର, ଏଇ ପଇସାରୁ ଫାର୍ମ ହାଉସ୍ ବନେଇଛୁ ନା ଫାର୍ମ ହାଉସ୍ ପଇସାରୁ ଏଇଟା କିଣିଛୁ? ହେଲେ ସେ କହିଲା, "पंडित जी, आप तो मूर्ख नहीं दिख रहे हो।" ବୁଝିବୁଝି ମୋତେ ସେ କ'ଣ ହିସାବ ଦେଲା ଶୁଣ। କହିଲା, ଗୋଟେ ପପିତା ଗଛ ବର୍ଷକୁ ସର୍ବନିମ୍ନ, ଗୋଟେ ପପିତା ଗଛ ବର୍ଷକୁ ସର୍ବନିମ୍ନ ଯଦି ବଢ଼ିଆ ସେ ସାର ପାଣି, ଯେଉଁ ଅଗ୍ନିହୋତ୍ର, ମନ୍ତ୍ର ଥେରାପି, ଯାହା କିଛି ନ୍ୟାଚୁରାଲ ଫାର୍ମିଂ, କମ୍ପୋଷ୍ଟ ସବୁ ଦେଲେ କମ୍ ସେ କମ୍ 1 କ୍ୱିଣ୍ଟାଲ ଯାଏ ଫଳ ଦେବ। ବୁଝିପାରୁଛି? 1000ଟା ପପିତା ଗୁଣନ 1 କ୍ୱିଣ୍ଟାଲ 100 କିଲୋ, 1000 ଗୁଣନ 100 କିଲୋ କେତେ ହେଲା?
1000 ଗୁଣନ 100 କିଲୋ।
ହଁ।
3 2 5।
କେତେ ହେଲା?
ଲକ୍ଷେ।
ଲକ୍ଷେ।
1 ଲାଖ କିଲୋ।
1 ଲାଖ କିଲୋ। ତାର ଅଧା କରିଦିଅ।
50,000 କିଲୋ।
ବର୍ତ୍ତମାନ ପପିତା ବଜାରରେ ପାଚଲା ଆଉ କଞ୍ଚାର ରେଟ୍ କ'ଣ ଅଛି?
30 ଟଙ୍କା ଅଛି।
ଅଧା କରିଦିଅ।
15 ଟଙ୍କା।
ଗୁଣନ କରିଦିଅ।
75।
7.5 ଲକ୍ଷ କିଲୋ।
ହଁ, କେତେ ଟଙ୍କା ହେଲା?
7.5 ଲାକ୍ସ।
ହଁ, ହେଲେ ଏଇଟା ହେଉଛି ତାର ଆଉଟପୁଟ୍। ମାନେ ମୁଁ ସବୁର ଅଧା କରିକି କହୁଛି, ଅଧାର ଅଧା କହୁଛି, ଡେମରେଜ୍ ଫେମରେଜ୍ ଟ୍ରାନ୍ସପୋର୍ଟ ସବୁ କାଟିକି ନେଟ୍ ପ୍ରଫିଟ୍ କଥା କହୁଛି।
ଶୁଣୁଛୁ, ବୁଝିଗଲି।
ହେଲେ ଆମେ ଯଦି ଚାଷ ପାଇଁ ପଇସା ଖାଲି ଖୋଜିବା ଆଉ ମେହନତ କରବା ନାହିଁ ହେଲେ, ଏଠି ଗୋଟେ ଚକ୍ର ମାହାତ ସାର୍ ଅଛନ୍, ପ୍ରଗତି ସ୍କୁଲର। ଗୋଟେ ପ୍ୟାକେଟ୍ କଲରା ଦେଶୀ ମଞ୍ଜି ଆଣିକି ଲଗାନ୍। ମୁଁ ଫଟୋ ରଖିଛି, ଦେଖିଦେବ, ମୋର ସେଇଥିରେ ଅପଲୋଡ଼ ଅଛି। ସେ ଏମିତି ଗୋଲ ବାଲା ଗ୍ରୀନ୍ ହାଉସ୍ ବନେଇଥାନ୍ ଆଉ ସବୁ କଲରା ଗୁଡ଼ାକୁ ଛାଡ଼ିଥାନ୍। ସକାଳ ହେଲା ମାନେ କିଲୋ ତରାଜୁ ଧରିକି ବସନ୍। ଠିକ୍ ଅଛି। ଗୋଟେ ପ୍ୟାକେଟ୍ରେ ତାଙ୍କର ଆକାଉଣ୍ଟ ଥିଲା ଯେ କେବଳ ଗୋଟେ ଗଛ, ଗୋଟେ କଲରାର ମାନେ ପ୍ୟାକେଟ୍ରେ ମଞ୍ଜି ଥାଏ ଧର 100ଟା କି 50ଟା, ତାହେଲେ 6 ମାସ ଭିତରେ ତାଙ୍କର ନେଟ୍ ଇନକମ୍ ହୁଏ କଲରା ବିକିକି 60,000ରୁ ଆରମ୍ଭ କରିକି ଏକ୍ସପୋର୍ଟ ପର୍ଯ୍ୟନ୍ତ 6 ଲାଖ ପର୍ଯ୍ୟନ୍ତ ହୁଏ, କେବଳ କଲରାରୁ। ଠିକ୍ ଅଛି, ବସିକିନା କମେଇ। ଆଉ ଛୋଟ ଛୋଟ ତାର ତଳେ ଶାଗ କିଆରି ସବୁ ବନେଇଥାନ୍। କହିଲା ଯିଏ ଥରେ ଶାଗ ଖାଇଲା ସେ କାହିଁ ଯାଇ ନାଇପାରେ, କାହିଁକିନା ଗୋଟେ ବୁନ୍ଦା ରାସାୟନିକ ସାର ପକାନ ନାହିଁ। ବଜାରରେ ସେତେବେଳେ 10 ଟଙ୍କା ଥିଲା, ତାଙ୍କର 20 ଟଙ୍କାରେ ବିକୁଥିଲେ। ବୁଝିହେଉଛି? ତମର କାହାରି ପାଖକୁ ଯିବା ଦରକାର ନାହିଁ, ଘରେ ବସିଥିବ, ମାର୍କେଟ ହେବ, ଲୋକ ଆପେ ଆସିକି ପଇସା ଦେଇକି କିଣିକି ଯିବେ। ଏଗ୍ରିକଲଚର ସେକ୍ଟରରେ କାମ ବହୁତ ଅଛି। ଦେଖ, ଏକ ତ ଯାହା ଖାଉଛ ୟୁରିଆ, ଫସଫେଟ୍, କ୍ରୋମୋ, T20, ଥିମେଟ୍, ଜହର, ହରମୋନ୍, ଆଉ ତାର ରେଜଲ୍ଟ ଜାଣିଛ ବଢ଼ିଆ ସେ କ୍ୟାନ୍ସର। ତାର ରେଜଲ୍ଟ ଜାଣିଛ 100% ରୋଗ, ଯବାନରେ ବାଳ ପାଚିଯିବ, ଜଲ୍ଦି ବୁଢ଼ା ହେଇଯିବ। ତ ସେ ପଇସା କମେଇକିନା କ'ଣ କରବାର ଅଛି ବିଷ ଖାଇକି? ହଁ, ମୋରଗା ଚେକ୍ କର। ବୁଝି ହେଉଛି? ତ ଏକ ତ ଅର୍ଗାନିକ୍ ଖାଇବ, ଦୁଇ ତ ପଇସା କମେଇବ, ତିନି ତ ଜାଗାର ରାଇଟ୍ ୟୁଟିଲାଇଜ୍ ହେଇଗଲା, ଚାରିରେ ହେଲା ଯେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସ୍ ହେଲା। ଆଉ ଚାଷ କାମରେ କଲେ କ'ଣ ନା ମନଟା ଆଡ଼େ ସିଆଡ଼େ ଯିବନି। ଆଜି ଫୁଲଟେ ଫୁଟିଲା, କାଲି ଫଳଟେ ହେଲା, କାଲି ସୁନ୍ଦରଟେ ହେଲା, କାଲି ମାନେ ଗୋଟେ ଗଛ ସହିତ ଗୋଟେ ସମ୍ପର୍କ ସମ୍ବନ୍ଧ। ପ୍ଲସ୍ ଆଷ୍ଟ୍ରୋଲୋଜିକାଲି ଆମେ ଯେତେବେଳେ ଗଛ ଲଗାଉ, ବହୁତ ଗୁଡ଼ିଏ ଗ୍ରହ ଅଟୋମେଟିକ୍ ଶାନ୍ତି ହୁଏ। କାଲି ଗୋଟେ ବହୁତ ବଡ଼ ଜ୍ୟୋତିଷ ତାଙ୍କର ମାନେ ପ୍ରେଡ଼ିକ୍ସନ୍ଟା ମୁଁ ଶୁଣୁଥିଲି, କହିଲା ଯେ ଯଦି ତୁମେ ଗଛ ଲଗାଉଛ ତାହେଲେ ତୁମର କେତେ କେତେ ଗ୍ରହମାନେ ତୁମକୁ ଆଶୀର୍ବାଦ କରନ୍। ତୁମେ ଗୋଟେ ଜେନେରେଟିଭ୍ ପ୍ରୋସେସଟେ ତିଆରି କରିଦିଅ ତ ତାଙ୍କର କଲ୍ୟାଣ ହୁଏ, ମୋକ୍ଷ ହୁଏ, ମୁକ୍ତି ହୁଏ।
ପ୍ରକୃତି ନର୍ଚର କର।
ଠିକ୍ ଅଛି।